ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପନିର ପେଟିସ୍, ଆଳୁ ମସଲା ପେଟିସ୍। ଦେଖନ୍ତୁ, ସେଥିପାଇଁ ସାମଗ୍ରୀ ନେଇଛି ପନିର 250 ଗ୍ରାମ, ଆଳୁ 3ଟା ନେଇଛି ସିଝେଇକିରି, ଗ୍ରୀନ୍ ମଟର କିଛି ନେଇଛି, ଧନିଆ ପତ୍ର କିଛି ନେଇଛି, ପିଆଜ କିଛି ଚପ୍ କରିକି ନେଇଛି 3ଟା, କଞ୍ଚା ଲଙ୍କା କିଛି କାଟିକି ନେଇଛି ଛୋଟ ଛୋଟ କରି, ଟମାଟୋ କିଛି ଛୋଟ ଛୋଟ କରି 3ଟା କାଟିକି ନେଇଛି, କିଛି ଲଙ୍କା ପାଉଡ଼ର ନେଇଛି, କିଛି ଗରମ ମସଲା ନେଇଛି, କିଛି ଗୋଟା ଜିରା ନେଇଛି, ହଳଦୀ ପାଉଡ଼ର କିଛି ନେଇଛି, କିଛି ଧନିଆ ପାଉଡ଼ର ନେଇଛି, କିଛି ଜିରା ପାଉଡ଼ର ନେଇଛି, କିଛି ଚାଟ୍ ମସଲା ନେଇଛି, ବଟର 150 ଗ୍ରାମ ନେଇଛି, ଟମାଟୋ କେଚପ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ଦେଖନ୍ତୁ, ମଇଦା ଆମେ ଗୋଟେ କପ୍ ନେଲେ, ଆଉ ହାଫ୍ କପ୍ ଦେବା, ଟୋଟାଲ 1.5 କପ୍ ଦେବା। ଦେଖନ୍ତୁ, ଲୁଣ ହାଫ୍ ଚାମଚ ଦେଲି ସ୍ୱାଦ ଅନୁସାରେ, ଅଏଲ୍ 3 ଚାମଚ ଖଣ୍ଡେ ଦେଲି। ତାକୁ ଆମେ ଗୋଳେଇବାକୁ ଦେବା। ମଇଦାରେ ତେଲ ତକ ପୁରା ମିଶିଲା ପର୍ଯ୍ୟନ୍ତ ଗୋଳଉଥିବା ଆମେ। ତାକୁ 5 ମିନିଟ୍ ଏମିତି ତାକୁ କଣ୍ଟିନ୍ୟୁ ଗୋଳେଇବା, ପୁରା ଗୋଳେଇବା, ପୁରା ଗୋଳେଇବା, ପୁରା ମିଶିଲା ପର୍ଯ୍ୟନ୍ତ, ମଇଦାରେ ସବୁତକ ତେଲ ମିଶିଲା ପର୍ଯ୍ୟନ୍ତ, ମୁଠା ମୁଠା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପୁରା ମୁଠା ମୁଠା ହେଲାଣି। ଦେଖନ୍ତୁ, ତେଲ ତକ ପୁରା ଭିଜିଲାଣି ମଇଦାରେ। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଆମେ ପକେଇକିରି ଚକଟିବା, ପୁରା ଅଳ୍ପ ଅଳ୍ପ କରି। ଦେଖନ୍ତୁ, ଆମର ହାଲକା ହାଲକା କରି ଅଳ୍ପ ଅଳ୍ପ କରି ପାଣି ଦେବା, କାରଣ ଏଇଟା ରୁଟି do, paratha do ଭଳିଆ ବନେଇବାନି, ଟିକେ ହାର୍ଡ଼ ତାଠୁ ଟିକେ ବନେଇବା, କାରଣ ଆମେ ପେଟିସ୍ ବନଉଛୁ, ଟିକେ କ୍ରିସ୍ପି ବନେଇବା, ସେଥିପାଇଁ ଅଳ୍ପ ପାଣି ଦେବା, ହାର୍ଡ଼ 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 କରି ଦେବା। ଦେଖନ୍ତୁ, ହେଇଗଲା ଆମର do. ଏବେ ଡୋଟାକୁ ଆମେ 20 ମିନିଟ୍ ଘୋଡ଼େଇବାକୁ ଦେବା। ଦେଖନ୍ତୁ, ଏବେ ଆମେ ବଟର ତକ ପୁରା ଫେଣ୍ଟିବା, ପୁରା 5 ମିନିଟ୍ ଖଣ୍ଡେ ଆକୁ ଫେଣ୍ଟିବା, ଯେପର୍ଯ୍ୟନ୍ତ ଆମର ସ୍ମୁଥ୍ ଟେକ୍ସଚର୍ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଫେଣ୍ଟୁଥିବା। ଏବେ ଆମର ଦେଖନ୍ତୁ କେତେ ସୁନ୍ଦର ସ୍ମୁଥ୍ ହେଇସାରିଲାଣି। ହଁ, ପୁରା ସ୍ମୁଥ୍ ଦେଖନ୍ତୁ ଟେକ୍ସଚର୍ ପର୍ଯ୍ୟନ୍ତ ହେଇଗଲାଣି, ବଢ଼ିଆ ହେଇଗଲା। ଦେଖନ୍ତୁ, ଡୋଟା ଆମେ 20 ମିନିଟ୍ ରଖିଦେଇଥିଲେ। ଏବେ ଆମେ ତାକୁ ଏମିତି କରିକିରି ବେଲିବା, ଅଳ୍ପ ଅଳ୍ପ ମଇଦା ଚୁନି ଦେଇକିରି ଆକୁ ବେଲିବା। ଦେଖନ୍ତୁ, ଆକୁ ବେଲିବା। ଦେଖନ୍ତୁ, ଆମେ ହାଲକା ହାଲକା କରି ବେଲିବା, ଯେପର୍ଯ୍ୟନ୍ତ ବଡ଼ ହେଲା ପର୍ଯ୍ୟନ୍ତ ବେଲୁଥିବା ହାଲକା ହାଲକା କରି ଏଇଭଳିଆ। ଦେଖନ୍ତୁ, ଏବେ ଡୋଟା ହେଇଗଲା ପୁରା। ଦେଖନ୍ତୁ, ଏବେ ଆମେ ଏଥିରେ ବଢ଼ିଆ ଆମର ହେଇଗଲା। ଏବେ ଆମେ ଏଥିରେ ବଟର ଦେବା, ବଢ଼ିଆ ଆମର ବଟର ସବୁଆଡ଼େ ସେମ୍ କରି ସବୁଆଡ଼େ କରି ଏଥିରେ ପୁରା ଇକ୍ୱାଲ୍ କରି ଦେବା। ଏବେ ହେଲା, ବଢ଼ିଆ ଆମର ହେଇଗଲା। ଏବେ ହେଇଗଲା। ଏବେ ଆକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏଇଭଳିଆ ଏପଟ ସାଇଡ଼ ଏମିତି ଫୋଲ୍ଡ କରିବା, ଏପଟ ସାଇଡ଼ରେ ଟିକେ ବଟର ଦେବା। ଏଇଭଳିଆ ଦେଖନ୍ତୁ, ଏମିତି ଗୋଟେ ସାଇଡ଼ରେ ଦେବା। ତାପରେ ଏଇଟାକୁ ଆଉ ଗୋଟେ ଫୋଲ୍ଡ କରିବା। ଦେଖନ୍ତୁ, ଏଇଭଳିଆ ସାଇଜ୍ କରିକିରି ଫୋଲ୍ଡ କରିବା। ଦେଖନ୍ତୁ, ଏମିତି। ଦେଖନ୍ତୁ, ଏଇଭଳିଆ ଆକୁ ଫୋଲ୍ଡ କରିକିରି ଦେଖନ୍ତୁ, ଏଇଭଳିଆ ଗୋଟେ ଟିଫିନ୍ ବକ୍ସରେ ଆକୁ 30 ମିନିଟ୍ ଖଣ୍ଡେ କୁ ଫ୍ରିଜରରେ ରଖିବା। ଦେଖନ୍ତୁ, କରେଇ ଆମେ ବସେଇଲେ, ତେଲ ଦେଲି କିଛି, ଜିରା ଆମେ କିଛି ଫୁଟେଇବାକୁ ଦେବା। କଞ୍ଚା ଲଙ୍କା ଛୋଟ ଛୋଟ କାଟିଛି, ତାକୁ ପକେଇଲି। ଗୁଣ୍ଡ ଗୁଣ୍ଡ କରି ରଖିଛି ଛୋଟ ଛୋଟ କରିକିରି ପିଆଜ, ତାକୁ ଦେବା, ବାଦାମୀ କଲର୍ ହେବାକୁ ଦେବା। ଧନିଆ ପାଉଡ଼ର 1.5 ସ୍ପୁନ୍ ଦେଲି। ଜିରା ପାଉଡ଼ର 1.5 ସ୍ପୁନ୍। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ଦେଲି। ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ଦେଲି। ଗରମ ମସଲା ହାଫ୍ ସ୍ପୁନ୍ ଦେଲି। ଚାଟ୍ ପାଉଡ଼ର ହାଫ୍ ସ୍ପୁନ୍ ଦେଲି। ସବୁତକ ଆକୁ ମିଶାଇବାକୁ ଦେବା ଗୋଳେଇକିରି। ଦେଖନ୍ତୁ, ଆଳୁ ତକ ଏମିତି କ୍ରସ୍ କରିକି ଦେବା। 3ଟା ଆଳୁ ସିଝେଇକି ରଖିଛି, ତାକୁ ଆମେ ଗୋଳେଇବାକୁ ଦେବା, ମସଲା ଦେହରେ ମିଶିବାକୁ ଦେବା ଆଳୁତକ। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେବା, ହାଫ୍ ସ୍ପୁନ୍। ତାକୁ ମିଶାଇବାକୁ ଦେବା। ସବୁତକ ମିଶିଗଲା ଆମର। ଏବେ ଗ୍ରୀନ୍ ମଟର ଦେବା। ଗ୍ରୀନ୍ ମଟର ତକ ଦେବା। ଏବେ ଆମେ ଆଳୁ ମସଲା ତକ ଦେବା। ତାକୁ ସବୁତକ ମିଶାଇବାକୁ ଦେବା। କିଛି ଧନିଆ ପତ୍ର ତା ଦେହରେ ଦେବା, ତାକୁ ଗୋଳେଇବାକୁ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆଳୁ ମସଲା। ଏବେ କରେଇ ନେବା ପନିର ମସଲା ପାଇଁ। ତେଲ 3 ସ୍ପୁନ୍ ନେଲି। ଏବେ କଞ୍ଚା ଜିରା ଯୋଡ଼େ ଫୁଟେଇବାକୁ ଦେବା। କଞ୍ଚା ଲଙ୍କା ଚୁନ ଚୁନ କରି କାଟିଦେଇ ତାକୁ ପକାଇଲି। ପିଆଜ ଚୁନ ଚୁନ କରି ପକାଇଲି, ତାକୁ ବାଦାମୀ କଲର୍ ହେବାକୁ ଦେବା। ଏବେ ଆମେ ଗ୍ରୀନ୍ ମଟର ନେବା, ତାକୁ ଗୋଳେଇବାକୁ ଦେବା କିଛି ଟିକେ ନର୍ମାଲ୍ ହେବାକୁ। ଏବେ ଗ୍ରୀନ୍ ମଟର ହେଇଗଲା। ଏବେ ଆମେ କଞ୍ଚା ଟମାଟୋ ଛୋଟ ଛୋଟ କରି କାଟିଛି, ତାକୁ ଗୋଳେଇବାକୁ ଦେବା। ଦେଖନ୍ତୁ, ପାଣି ତକ ଆମର ଟମାଟର ମରିଗଲା। ଏବେ ଆମେ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଦେବା, ହଳଦୀ ହାଫ୍ ସ୍ପୁନ୍, ତାକୁ ଗରମ ମସଲା ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ପକାଇବା। ଟମାଟୋ କେଚପ୍ 1 ସ୍ପୁନ୍, ଧନିଆ ପତ୍ର କିଛି କାଟିକି ରଖିଛି ଚୁନ ଚୁନ କରିକିରି, ତାକୁ ଆମେ ସବୁତକ ଗୋଳେଇବାକୁ ଦେବା। ଏବେ ଆମେ ପନିର ତକ କ୍ରସ୍ କରିକି ରଖିଛି, ପକାଇଲି। ତାକୁ ଆମେ ଗୋଳେଇବାକୁ ଭଲ ମାରକେ ମସଲାରେ ଗୋଳେଇବାକୁ ଦେବା। ପୁରା ମସଲାରେ ମିଶେଇକିରି ଗୋଳେଇବାକୁ ଦେବା। ଏବେ ପ୍ରସ୍ତୁତ ହେଇଗଲା ପନିର ମସଲା। ତାକୁ ଥଣ୍ଡା ହେବାକୁ ଦେବା। ଏବେ ଆମେ ଫ୍ରିଜରରୁ ଡୋଟା କାଢ଼ିଲୁ। ଦେଖନ୍ତୁ, 30 ମିନିଟ୍ ରଖିଥିଲି। ଏବେ ଆମେ ଆକୁ ସାଇଜ୍ କରିକିରି ପୁରା ସାଇଜ୍ କରିକି ବେଲିବା, ଅଳ୍ପ ଚୁନି ଦେଇକିରି। ଦେଖନ୍ତୁ, ହାଲକା ହାଲକା କରି ଚୁନି ଦେଇକିରି ହାଲକା ହାଲକା କରି ବେଲିବା। ଏମିତି ହାଲକା ହାଲକା କରି ସାଇଜ୍ କରିକିରି ଦେଖନ୍ତୁ, ଏପଟ ବାହାରିଗଲେ ଆପଣମାନେ ହାତରେ ସାଇଜ୍ କରିଦେବେ। ଏଇଭଳିଆ ପୁରା ହାଲକାରେ, ପୁରା ହାଲକାରେ ବେଲିବେ ଏଇଭଳିଆ। ଦେଖନ୍ତୁ, ପୁରା ସାଇଜ୍ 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 କରି ଦେଖନ୍ତୁ, ହେଇଗଲା ଆମର। ଏବେ ଆମେ ବଟର୍ ଦେବା। ଆପଣମାନେ ଚାହିଁଲେ ହାତରେ ଦେଇପାରିବେ କିମ୍ବା ବ୍ରସ୍ରେ ଦେଇପାରିବେ। ଦେଖନ୍ତୁ, ମୁଁ ଦେଉଛି ସ୍ପୁନରେ। ଏଇଭଳିଆ ଏଇଭଳିଆ ସାଇଜ୍ କରିକି ଦେବେ, ସବୁ ପଟ ସବୁ ପଟ କରି ଦେବେ। ଦେଖନ୍ତୁ, ଏମିତି ଫୋଲ୍ଡ କରିବେ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଏମିତି ଫୋଲ୍ଡ କରିବେ ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆଉ ଗୋଟେ ଗୋଟେ ସାଇଡ଼୍ରେ ଏମିତି ବଟର୍ ଦେବା। ଏଇଭଳିଆ ଏଇଭଳିଆ ଆମେ ବଟର୍ ତକ ଦେଇଦେଲେ। ଏବେ ଆମେ ଆଉ ଗୋଟେ ସାଇଡ଼୍ ଫୋଲ୍ଡ କରିବା। ଦେଖନ୍ତୁ, ଏଇଭଳିଆ ସାଇଜ୍ କରିକି କରିବେ। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ଏଇଭଳିଆ ଆମେ ଆକୁ ଫୋଲ୍ଡ କରିବା, ଗୋଟେ ସାଇଡ଼୍, ପୁଣି ଆଉ ଗୋଟେ ସାଇଡ଼୍। ଦେଖନ୍ତୁ, ଏବେ ଆମେ ଫ୍ରିଜରରେ ଟିଫିନ୍ ବକ୍ସରେ ରଖିଦେବା 30 ମିନିଟ୍। ଦେଖନ୍ତୁ, ଗୋଟେ କରେଇରେ ଲୁଣ ମୁଁ ନେଲି, ତାପରେ ଗୋଟେ ଗିନା ଥୋଇଲି। ତାକୁ ଲୋ ଫ୍ଲେମ୍ରେ 15 ମିନିଟ୍ 20 ମିନିଟ୍ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଟିଫିନ୍ ବକ୍ସରୁ ମୁଁ କାଢ଼ିଦେଲି, 30 ମିନିଟ୍ ରଖିଥିଲି ଫ୍ରିଜରରେ। ଏବେ ଆମେ ହାଲକା ହାଲକା ଚୁନି ଦେଇକିରି ବେଲିବା। ଦେଖନ୍ତୁ, ଏଇଭଳିଆ ଏଇଭଳିଆ ହାଲକା ସାଇଜ୍ କରିବା। ଦେଖନ୍ତୁ, ଏଇଭଳିଆ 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 ଆମେ ଚୁନି ଦେଇକିରି ହାଲକା ହାଲକା କରି, ହାଲକା ହାଲକା କରି ବେଲିବା। ଦେଖନ୍ତୁ, ଏଇଭଳିଆ ଏଇଭଳିଆ ଏଇଭଳିଆ। ଦେଖନ୍ତୁ, ହେଇଗଲା ଏବେ ସାଇଜ୍। ଏବେ ଆମେ କାଟିଦେବା ପୁରା ଗୋଟେ ସାଇଡ଼୍ ପୁରା ସାଇଜ୍। ଦେଖନ୍ତୁ, ତାକୁ ବାହାର କରିଦେବା। ଏପଟ ସାଇଡ଼୍ ଏମିତି କାଟିଦେବା। ଦେଖନ୍ତୁ, ଏବେ ଆମେ 6 ପିସ୍ କରିବା ପେଟିସି, ତେଣୁ ଆମେ ଆକୁ ଲମ୍ବାରେ ଏମିତି କାଟିଦେବା। ଦେଖନ୍ତୁ, ଏଇଭଳିଆ ଆମେ କାଟିବା ସାଇଜ୍ କରିକିରି। ଦେଖନ୍ତୁ, ଏଇଭଳିଆ ଏଇଭଳିଆ ଆମେ କାଟିଦେଲେ। ଦେଖନ୍ତୁ, ସାଇଜ୍ ହେଇଗଲା। ଏବେ ପିସ୍ ଗୋଟେ ଏମିତି ଦେଖନ୍ତୁ କାଟିଦେଲା, ସାଇଜ୍ ହେଲା। ଏବେ ମସଲା ଆମେ ଦେବା, ପନିର ମସଲା, ଆଳୁ ମସଲା 2ଟା ପ୍ଲେଟ୍ କରିଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ବଟର୍ ଦେବା। ଦେଖନ୍ତୁ, ଏଇଭଳିଆ ଏମିତି ହାତରେ ଚାରିପଟ ଯାକ ଲଗେଇଦେବା। ତାପରେ ମସଲା ଦେବା, ଆଳୁ ମସଲା। ଏଇଭଳିଆ ଏଇଭଳିଆ ଆଳୁ ମସଲା ଟିକେ ଅଳ୍ପ ଦେବା ସାଇଜ୍ କରିକିରି। ତାପରେ ଏଇଟାକୁ ଏମିତି ଫୋଲ୍ଡ କରିବା, ଅଳ୍ପ ହାଲକାରେ ଦାବିବା ଏଇଭଳିଆ। ଦେଖନ୍ତୁ, ତାପରେ ଆଉ ଗୋଟେ ପିସ୍ରେ ପନିର ମସଲା ଦେବା, ଏଇଭଳିଆ ପୁରା ସାଇଜ୍ କରିକିରି। ଦେଖନ୍ତୁ, ଅଳ୍ପ ଭରିବା, ବେଶୀ ଭରିବାନି। ଏଇଭଳିଆ ହାଲକାରେ ପ୍ରେସ୍ ଦେବା। ତାପରେ କଣ୍ଟା ଚାମଚରେ ଏମିତି ତାକୁ ଟିକେ ଟିକେ ଜାମ୍ ଦେଇଦେବା। ଏଇଭଳିଆ ବଟର୍ ତା ଉପରେ ଟିକେ ଦେବା, ଏଇଭଳିଆ ଉପରେ। ଏବେ ଆମେ ଗରମ ହେଇଥିବା ଲୁଣ ଗିନା ଦିହରେ ଉପରେ ଥୋଇବା ପ୍ଲେଟ୍ଟାକୁ 20 ମିନିଟ୍ ଖଣ୍ଡେ। ତାପରେ କଭର ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମେ ସେପଟଟା ଘୋଡ଼େଇ ନେଉଟେଇବା। ଏପଟ ଦେଖନ୍ତୁ ହେଇଗଲା, ଆଉ ଏପଟ ଫାଳଟା ନେଉଟେଇବା। ଆକୁ 15 ମିନିଟ୍ ପୁଣି ଆଉଥରେ ଘୋଡ଼େଇ ଦେବା, କଭର ଦେଇଦେବା।
ଏବେ ପ୍ରସ୍ତୁତ ହେଇଗଲା 2ଟା ପେଟିସି। ଏବେ ଆମେ ଆଉ ଥୋଇବା ସେଇଭଳିଆ ବଟର୍ ଦେବା ଗୋଟେ ପ୍ଲେଟ୍ରେ ଚାରିପଟ ଯାକ। ଦେଖନ୍ତୁ ଏଇଭଳିଆ। ତାପରେ 3ଟା ଥୋଇଦେଲି, ତା ଉପରେ ଦେବା ଟିକେ ଟିକେ ବଟର, ବୋଳିଦେବା। ଏବେ ହେଇଗଲା ଚାରିପଟ ଯାକ। ଏବେ ଗିନାରେ ଥୋଇବା, ଘୋଡ଼େଇ ଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିର ମସଲା ପେଟିସ୍, ଆଳୁ ମସଲା ପେଟିସ୍। ଦେଖନ୍ତୁ, ଦେଖନ୍ତୁ କେମିତି ମଡ଼ ମଡ଼ ମୁସମୁସ କ୍ରିସ୍ ମସଲା ହେଇଛି, ଭାଙ୍ଗୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।